କଟକ ଠକ ତାନ୍ତ୍ରିକ କୈଫିର ଅଛି 80ଟି ବ୍ୟାଙ୍କ ଆକାଉଣ୍ଟ। କଟକର ବିଭିନ୍ନ ବ୍ୟାଙ୍କରେ ସବୁ ଆକାଉଣ୍ଟ ଥିବା ପୋଲିସର ସୂଚନା। କଟକ ସାଲେପୁର ପାକା ନିକଟରେ ମଧ୍ୟରେ ରହିଛି ଜମି। ସେପଟେ ଠକେଇ ମାମଲାରେ ସିନ୍ ରିକ୍ରିଏସନ। ସମ୍ବଲପୁର ହିଂସା ପୀଡ଼ିତଙ୍କୁ ଭେଟିବାକୁ ଯିବାବେଳେ ସାଂସଦଙ୍କୁ ଅଟକ ଘଟଣା। ଲୋକସଭା ବାଚସ୍ପତିଙ୍କ ନିକଟରେ ଜିଲ୍ଲାପାଳ ଓ ଏସ୍ପିଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଗତ କଲେ 3 ସାଂସଦ। 15 ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଜମୁଛି ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ଦଳ ବଳ ନେଇ କ୍ୟାମ୍ପେନିଂ କରୁଛନ୍ତି 3 ପ୍ରମୁଖ ଦଳର ପ୍ରାର୍ଥୀ। ଘର ଘର ବୁଲିବା ସହିତ ଚାଲିଛି ସଭା ସମିତି ସମାବେଶ। ଏଯାଏଁ ସ୍ପଷ୍ଟ ହୋଇନି ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟାର ଗତିପଥି। ଆଇଏମ୍ଡିର ଆକଳନ 6ରେ ଘୂର୍ଣ୍ଣିବଳୟ, 7ରେ ହେବ ଲଘୁଚାପ। ଅଧିକ ଘନୀଭୂତ ହୋଇ 9 ସୁଦ୍ଧା ବାତ୍ୟା ହେବାର ସମ୍ଭାବନା। ଓଡ଼ିଶା ପାଇଁ ଏଯାଏଁ ହୋଇନି କିଛି ପୂର୍ବାନୁମାନ। ଜମ୍ମୁ କାଶ୍ମୀରର ବାରାମୁଲ୍ଲା ଓ କୁପୱାରାରେ ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଅପରେସନରେ 4 ଆତଙ୍କୀ ନିପାତ। AK-47 rifle ଓ ଅନ୍ୟ ଅସ୍ତ୍ରଶସ୍ତ୍ର ଜବତ। ସେପଟେ ରାଜୌରୀ ଜିଲ୍ଲାରେ ଅପରେସନ ବେଳେ 2 ଯବାନ ଶହୀଦ। ରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ ଶିମିଳିପାଳର ପ୍ରାକୃତିକ ପରିବେଶ ଦେଖିବାକୁ ଅଭୟାରଣ୍ୟ ପରିଦର୍ଶନରେ ଗଲେ ଦ୍ରୌପଦୀ ମୁର୍ମୁ। ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। କାଲି ବାରିପଦା ୟୁନିଭର୍ସିଟିର ସମାବର୍ତ୍ତନ ଉତ୍ସବରେ ଯୋଗଦାନ। ଶ୍ରୀଜୀଉଙ୍କୁ ଦର୍ଶନ କଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି। ପୁରୀରେ ପହଞ୍ଚିବା ପରେ ପାଛୋଟି ନେଲେ ମୁଖ୍ୟ ଶାସନ ସଚିବ। ପୁରୀ ଜିଲ୍ଲାପାଳ ଓ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଥିଲେ। କାଲି କଟକ ଜୁଡିସିଆଲ ଏକାଡେମୀ କାର୍ଯ୍ୟକ୍ରମରେ ହେବେ ସାମିଲ। ଏବଂ ଆନ୍ଧ୍ର ସୀମାଞ୍ଚଲମ ନୃସିଂହନାଥ ମନ୍ଦିରରେ 15,000 ନଡ଼ିଆ ପିଟିଲେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ମାନସିକ ପୂରଣ ହୋଇଥିବାରୁ ନଡ଼ିଆ ଅର୍ପଣ। ନିର୍ବାଚନର ବିଜୟ ବ୍ୟବଧାନ ଅନୁଯାୟୀ ନଡ଼ିଆ ବାଡ଼ାନ୍ତି ପୂର୍ଣ୍ଣ।